ରାଜ୍ୟରେ କରୋନା ସଂକ୍ରମଣ ଭୟାବହ ଭାବରେ ବଢୁଛି ଆଉ ଗତ 4-5 ଦିନ ହବ 10,000 ଉପରକୁ ସଂକ୍ରମଣ ହୋଇଛି। କିନ୍ତୁ ମୁଁ ଦେଖୁଛି ଯେ ବିଭିନ୍ନ ଫୋରମରୁ ପ୍ରଶଂସା ରାଜ୍ୟ ସରକାର ସମେଟି ଚାଲିଛନ୍ତି ଯେ କେତେ ଭଲ ସିଏ କରୋନା ପରିଚାଳନା କରୁଛନ୍ତି। କୋଉ ବ୍ୟକ୍ତି, କୋଉ ସଂସ୍ଥା ଯୋଉମାନଙ୍କର ଓଡ଼ିଶା ସହିତ କୌଣସି ସମ୍ପର୍କ ନାହିଁ, ଯୋଉମାନେ ଓଡ଼ିଶାକୁ କେବେ ଆସିନାହାନ୍ତି, ସେମାନେ କହିଦେଲେ ଯେ ନବୀନ ବାବୁ ବଢିଆ କରୋନା ପରିଚାଳନା କରୁଛନ୍ତି, ଏଠି ସଂକ୍ରମଣ ସବୁଠୁ କମ, ଏଠାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ଅକ୍ସିଜେନ ବାଣ୍ଟୁଛନ୍ତି। ଏଇ କଥାକୁ ଧରିକିରି ମୁଖ୍ୟମନ୍ତ୍ରୀ ଜାବୁଡିକି ବସୁଛନ୍ତି ଯେମିତି ପ୍ରଶଂସା ପାଇଁକି ଏତେ ଡେସ୍ପରେଟ, ଏତେ ବିକଳ ଏଇଥିପାଇଁ କି କାରଣ ଗ୍ରାଉଣ୍ଡରେ ବାସ୍ତବିକ କଥା ହେଲା ଯେ ରାଜ୍ୟ ସରକାର କରୋନା ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜିର ଖବରକାଗଜ କହୁଛି, ଟାଇମ୍ସ ଅଫ ଇଣ୍ଡିଆ, ଯେ ସମ୍ବଲପୁରରେ ପଜିଟିଭ ରେଟ୍ ହଉଛି 57%, ଯୋଉଟା ହଉଛି ଦେଶର ସବୁଠୁ ଅଧିକା, ସର୍ବାଧିକ। ମାନେ ଯେତିକି ଲୋକ ପରୀକ୍ଷା ହେଇଛନ୍ତି ସମ୍ବଲପୁରରେ, ତାଙ୍କ ଭିତରୁ 57% ଲୋକ ପଜିଟିଭ ଆସିଲେ। ଓଡ଼ିଶାରେ ବି ଅନ୍ୟ ଜାଗାରେ 40,000 ଟେଷ୍ଟିଂ କରୁଛନ୍ତି, 45,000 ଟେଷ୍ଟିଂ କରୁଛନ୍ତି, ସେଥିରୁ 10,000, 12,000 ପଜିଟିଭ ଆସୁଛନ୍ତି। ମାନେ ପ୍ରାୟ 25%ରୁ ଉର୍ଦ୍ଧ୍ୱ ପଜିଟିଭ ହଉଛନ୍ତି। ଓଡ଼ିଶାରେ 4.5 କୋଟି ଜନତା, ଏଥିରୁ କେତେ ସଂକ୍ରମଣ ହେଇଥିବ ଆପଣମାନେ ଚିନ୍ତା କରୁଥିବେ। ଏଇ କଥାକୁ ଲୁଚେଇକିରି ଅନ୍ୟ ବାହାର ଲୋକଙ୍କର ପ୍ରଶଂସାକୁ ଧରିଲେ କରୋନା ପଳେଇ ଯିବନି ଓଡ଼ିଶାରୁ, କି ଲୋକ ଭଲ ହେଇଯିବେନି, କି ଭଲ ଚିକିତ୍ସା ପାଇବେନି। ଅସଲ କଥା ହେଲା ଆମକୁ ବାସ୍ତବିକ ଚିତ୍ରକୁ ଦେଖିବାର ଆବଶ୍ୟକତା ରହିଛି। ଆମକୁ ଓଡ଼ିଶାରେ କଣ ତ୍ରୁଟି ରହିଛି, କଣ ଭୁଲ କରୁଛେ ଆମେ, କେମିତି ତାକୁ ଭଲ କରିପାରିବା, ୟାକୁ ଦେଖିବାକୁ ପଡିବ। ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟାକୁ କୋଉଭଳି ଭାବରେ ଲୁଚଉଛନ୍ତି, ମୁଁ ଭାବୁଛି ଯେ ଓଡ଼ିଶାର ସମସ୍ତେ ଏଇ କଥାକୁ ଭଲ ଭାତି ଜାଣିଛନ୍ତି। ଗତକାଲି ଖବରକାଗଜରେ ବାହାରିଥିଲା ଯେ ସତ୍ୟନଗର ମଶାଣିର ଜୁଇ ଲିଭୁ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ମୃତ୍ୟୁ ସଂଖ୍ୟା 10, 15, 20 ଉପରକୁ ଯାଉନାହିଁ। ସମାନ ପରିମାଣରେ ପଜିଟିଭ ହଉଥିବା ଝାରଖଣ୍ଡ ରିପୋର୍ଟ କରୁଛି 200, 250 ଡେଥ୍ ପର ଡେ, କିନ୍ତୁ ଓଡ଼ିଶା ରିପୋର୍ଟ କରୁଛି 15, 17, 18, 20। ଏଥିରୁ କେତେ ସତ, କେତେ ମିଛ, ଆପଣମାନେ ନିଜେ ୟାର ତର୍ଜମା କରିବେ। ବାକି ରହିଲା ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ। ୟାକୁ ରାଜ୍ୟ ସରକାର ଆଦୌ କରୁନାହାନ୍ତି। କିଏ ଆସିଲା, କିଏ ସଂକ୍ରମିତ ହେଲା, ସଂକ୍ରମିତ ହେଲା ପରେ ସେ ଘରକୁ ଗଲା, ତାର ସିଏ ଆଉ କାହାକୁ ସଂକ୍ରମିତ କଲା। ଯୋଉ ଲୋକକୁ ଆପଣ ଆଣିକିରି ଡାକ୍ତରଖାନାରେ ଭର୍ତ୍ତି କରିନାହାନ୍ତି କି ଆଇସୋଲେସନ ସେଣ୍ଟରରେ ରଖିନାହାନ୍ତି, ସେ ଘରେ ରହିଛି, ସିଏ ହୋମ ଆଇସୋଲେସନରେ, ସିଏ କେତେ ଜଣଙ୍କୁ ସଂକ୍ରମଣ କରୁଛି, ୟାର କୌଣସି ଖବର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର ଆଇସୋଲେସନ ସେଣ୍ଟର ଖୋଲି ପାରିନାହାନ୍ତି ଏବେ ଯାକେ। ଗତ ଥର ଯେମିତି ଆଇସୋଲେସନ ସେଣ୍ଟର ଖୋଲା ହେଇଥିଲା, ଏଥରକ ସେଭଳି ଆଇସୋଲେସନ ସେଣ୍ଟର କୌଣସି ଓଡ଼ିଶାରେ ଏବେ ଯାକେ ଖୋଲା ହେଇପାରିନି। କାଁ ଭାଁ କୋଉଠି ଦି ଚାରିଟା ପାଞ୍ଚଟା ଏମିତି ଆଇସୋଲେସନ ସେଣ୍ଟର ଖୋଲା ହେଇଛି, ଯୋଉଠି ବି ବେଡ୍ ସଂଖ୍ୟା ବହୁତ କମ। ଟିଏମସି ଗତଥର ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାହେଇଥିଲା, ଯୋଉମାନେ ବାହାରୁ ଆସୁଥିବେ, ପ୍ରବାସୀ ଶ୍ରମିକ ହୁଅନ୍ତୁ ବା ଅନ୍ୟମାନେ, ତାଙ୍କୁ ରଖିବା ପାଇଁ କି, ଏଥରକ ଟିଏମସି ଗୋଟେ ବି ଖୋଲା ହେଇପାରି ନାହିଁ। ଆଗରୁ ଗତଥରକ ପଞ୍ଚାୟତ ଲେବୁଲରେ ଟିଏମସି ଖୋଲା ହେଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆହେଇଥିଲା ତାଙ୍କର ଖଟ, ବେଡିଂ, ଚାଦର, ଟାୱେଲ, ମଶାରୀ, ଇଏ ସବୁ, ବାଲ୍ଟି, ମଗ, ଇଏ ସବୁ କିଣିବା ପାଇଁ କି ଏ ସବୁ କିଣା ବି ହେଇଥିଲା। ଆଜି ସେଇ ଜିନିଷ ସବୁ କାହିଁ? ଗତ ବର୍ଷ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ କରୋନାର ପ୍ରଥମ ଲହରୀ ଚାଲିଥିଲା। ମଝିରେ 2 ମାସ ମାତ୍ର ଗ୍ୟାପ୍ ହେଇଛି, ତାପରେ ଦ୍ୱିତୀୟ ଲହରୀ ପୁଣି ଆଉଥରେ ଆରମ୍ଭ ହେଲା ଏଇ ବର୍ଷ ମାର୍ଚ୍ଚ ମାସରୁ। ରାଜ୍ୟ ସରକାର ଗତଥରକ ଯାହା ଯାହା କିଣିଥିଲେ ଏଇ ଟିଏମସି ମାନଙ୍କରେ ରଖିବା ପାଇଁ, ସେ ଜିନିଷ ସବୁ କୁଆଡେ ଗଲା? ସ୍କୁଲ ମାନେ ଯୋଉମାନଙ୍କୁ ଟିଏମସି କରାଯାଇଥିଲା, ସେ ସ୍କୁଲ ତ ଖୋଲା ହେଇନି ଏ ଭିତରେ। ତେଣୁ ଏ ଯୋଉ ଜିନିଷ ଗୁଡାକ କୁଆଡେ ଗଲା, ତାକୁ କିଏ ନେଲା, ତାକୁ ଆମ ମନରେ ସନ୍ଦେହ ହଉଛି, ୟାକୁ ଆଉ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ବଣ୍ଟା ଯାଇନାହିଁ ତ? କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯୋଉ ଟିଏମସି ଏଷ୍ଟାବ୍ଲିଶ କରାହେଇଥିଲା, ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ, ମାନେ ଆପଣ 10,000 ପ୍ଲସ ପଞ୍ଚାୟତ ହେଲେ ଏଇଠି ସିଧା ସିଧା 500 କୋଟି ଟଙ୍କା ଆତ୍ମସାତ କୋଉମାନେ କରିଛନ୍ତି, ୟାର ତର୍ଜମା ଆଗ ରାଜ୍ୟ ସରକାର କରନ୍ତୁ। ଆପଣଙ୍କର ଟିଏମସି ନାହିଁ, ଆପଣଙ୍କର ଆଇସୋଲେସନ ସେଣ୍ଟର ନାହିଁ, ଆପଣ କହୁଛନ୍ତି ଲୋକମାନେ ହୋମ ଆଇସୋଲେସନରେ ରହିବେ। ଗ୍ରାମାଞ୍ଚଳରେ, ବସ୍ତି ଫସ୍ତି ଅଞ୍ଚଳରେ ଲୋକମାନଙ୍କର ସେତେ ବଖରା ଘର ବି ନାହିଁ ଯେ।
ଯେ ସେମାନେ ହୋମ ଆଇସୋଲେସନରେ ରହିପାରିବେ? ସେମାନେ ଅନ୍ୟମାନଙ୍କୁ ବାଧ୍ୟ ହେଇକି ସଂକ୍ରମଣ କରିବେ ଯଦି ଗୋଟେ ରୁମରେ ସମସ୍ତେ ରହୁଥିବେ। ତ ୟା ବିଷୟରେ ରାଜ୍ୟ ସରକାର ଆଦୌ ବି ଚିନ୍ତା କଲା ନାହିଁ। କେବଳ ପିଆର ଏକ୍ସରସାଇଜ। ବାହାରୁ କୋଉ ଲୋକ କହିଦବ ଯେ ଓଡିଶାରେ ବଢିଆ ଚାଲିଛି, ନବୀନ ବାବୁ ଡିଣ୍ଡୋରା ନ ପିଟିକିରି କେତେ ବଢିଆ ଏଠି ମ୍ୟାନେଜ କରୁଛନ୍ତି, ଆପଣ ତାକୁ ଧରିକିରି ଲୋକଙ୍କୁ, ଓଡିଆ ଲୋକଙ୍କୁ ଭୂତଉଛନ୍ତି। ଓଡିଆ ଲୋକଙ୍କୁ ଭୂତେଇଲେ କରୋନା ଯିବନି ଆଜ୍ଞା। ସତ କଥାକୁ ଫେସ୍ କରିବାକୁ ପଡିବ ଆପଣଙ୍କୁ, ଜାଣିବାକୁ ପଡିବ ଯେ କାହିଁକି ସଂକ୍ରମଣ ଏଠି ବଢୁଛି। କରୋନା କୋଭିଡ ସେଣ୍ଟରରେ ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ କାହିଁ? ଯାହା ହଉଛି ଏଠି ମୁଖ୍ୟତଃ ଯୋଉ ଟ୍ରିଟମେଣ୍ଟ ଚାଲିଛି ଆଇଦର ପ୍ରାଇଭେଟ ହସ୍ପିଟାଲରେ ନହେଲେ ପବ୍ଲିକ ସେକ୍ଟର ୟୁନିଟ ଯୋଉ ହସ୍ପିଟାଲ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଥିବା ପିଏସୟୁ, ନେଭିର ହସ୍ପିଟାଲ, ଅନ୍ୟାନ୍ୟ ଡିଫେନ୍ସର, ଇଏ ସବୁ ଯେତିକି କାର୍ଯ୍ୟକାରୀ ହଉଛି, ସେଇ ପରିମାଣରେ ରାଜ୍ୟ ସରକାରଙ୍କର ହସ୍ପିଟାଲର ନା ତତ୍ପରତା ଦେଖୁଛୁ ଆମେ, ନା ସେଭଳି କ୍ୱାଲିଟେଟିଭ ଟ୍ରିଟମେଣ୍ଟ ଆମେ ଦେଖୁଛୁ। ଲୋକମାନେ ପଜିଟିଭ ହେଲା ପରେ ତାଙ୍କୁ କୁହାଯାଉଛି ତମେ ଘରକୁ ପଳାଅ। ଆଉ ବେଡ୍, ହସ୍ପିଟାଲରେ ବେଡ୍ ମିଳିବା, ଅକ୍ସିଜେନ ମିଳିବା, ଭେଣ୍ଟିଲେଟର ମିଳିବା କେତେ ଦୁର୍ଲଭ ହେଇଛି, ଏଇଟା ଯାହା ଘରେ କିଏ କରୋନା ସଂକ୍ରମିତ ହଉଛି ସେମାନେ ଜାଣୁଛନ୍ତି। କେମିତି ଘଣ୍ଟା ଘଣ୍ଟା ଧରିକି ସେମାନେ ବୁଲୁଛନ୍ତି ଗୋଟେ ହସ୍ପିଟାଲରେ ଆଡମିସନ ପାଇବା ପାଇଁ, ଘଣ୍ଟା ଘଣ୍ଟା ବୁଲୁଛନ୍ତି ବେଡଟେ ପାଇବା ପାଇଁ, ଆଉ ଅକ୍ସିଜେନ ଆଉ ଭେଣ୍ଟିଲେଟର ତ ଛାଡନ୍ତୁ। ତ ରାଜ୍ୟ ସରକାର ଏଭଳି ପରିସ୍ଥିତିରେ କଣ୍ଟ୍ରୋଲ ରୁମରୁ କୌଣସି ପ୍ରକାରର ଫୋନ ଯାଉନି କିଏ ସଂକ୍ରମିତ ଲୋକ ପାଖକୁ। ଆଉ ଅନେକ ସେମିତି ନଜିର ଆସିଲାଣି ଯେ ଲୋକ ରୋଗୀ ମୃତ ହେଲା ପରେ ତା ପାଖକୁ ଫୋନ ଆସୁଛି, ତମେ କେମିତି ଅଛ। ଏଇଟାକୁ ନେଇକିରି ରାଜ୍ୟ ସରକାର ବାହବା ନଉଛନ୍ତି। ଏଇଆ ହଉଛି ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟ। ଆପଣ ଅନ୍ୟ ରାଜ୍ୟ ତୁଳନାରେ ନିଜକୁ ଭଲ କହିକି କେତେ ଭଲ ନିଜେ ଦେଖନ୍ତୁ। ଆପଣଙ୍କର ଆଜି ସମ୍ବଲପୁରରେ ହଉଛି ହାଇଏଷ୍ଟ ସଂକ୍ରମଣ ଦେଶରେ, ସାରା ଦେଶରେ। ପୁଣି ଅନ୍ୟ ଜାଗାରେ ଯଦି ଦେଖିବେ ପ୍ରାୟ କ୍ଲୋଜ ଟୁ 25% ଏଠି ସଂକ୍ରମଣ। ଆଉ ସଂକ୍ରମଣ ବଢିବାର ଗୋଟେ ବଡ କାରଣ ହେଲା ରାଜ୍ୟ ସରକାର ଯୋଉ ମୃତ୍ୟୁ ସଂଖ୍ୟାକୁ ଲୁଚେଇଛନ୍ତି, କମ କମ କରିକି ଦେଖାଉଛନ୍ତି। ଆପଣ ଯଦି ନର୍ମାଲ ଦେଖେଇବେ ତାହେଲେ ଲୋକେ ଡରିକି ଘରେ ରହିବେ। ଝାଡଖଣ୍ଡରେ 12,000, 10,000 ସଂକ୍ରମଣ ହେଲା ବେଳକୁ ତାଙ୍କର ଡେଥ୍ ରେଟ୍ ହଉଛି 200, 250, 300 ପ୍ରତିଦିନ ହଉଛି। କିନ୍ତୁ ଓଡିଶାରେ 12,000 ସଂକ୍ରମଣ ହେଲା ବେଳକୁ ମରୁଛନ୍ତି ଲୋକ 18, 19, 20। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପାଖରେ କିଛି ସଞ୍ଜୀବନୀ ବୁଟି ଥିବ, ଯୋଉଥିପାଇଁ କି ସଂକ୍ରମଣ ହେଲା ପରେ ବି ଏଠି ଲୋକ ମୃତ୍ୟୁବରଣ କରୁନାହାନ୍ତି। ବହୁତ ଭଲ କଥା, ଯଦି ସତ ହେଇଥିବ ବହୁତ ଭଲ କଥା। କିନ୍ତୁ ମୁଁ ଭାବୁଛି ଯେ ଏଭଳି ଗୋଟେ ମହାମାରୀ ସମୟରେ ଆମକୁ ସତକୁ ସ୍ୱୀକାର କରିବାକୁ ପଡିବ। ସତକୁ ସ୍ୱୀକାର କଲେ ହିଁ ଆମେ ୟାକୁ ଲଢିବା ପାଇଁ କି ଆହୁରି ସକ୍ଷମ ହେଇପାରିବା। ଭୁଲକୁ ଭୁଲ ବୋଲି ସ୍ୱୀକାର କଲେ କାହାର ଇଜ୍ଜତ ଚାଲିଯାଏନି, ବରଂ ଭୁଲକୁ ଭୁଲ ବୋଲି ସ୍ୱୀକାର କଲେ ଆମକୁ ଠିକ କାମଟା କରିବା ପାଇଁ କି ସେଟା ଆହୁରି ପ୍ରେରିତ କରେ। ଧନ୍ୟବାଦ।